ତ କାଲି ଆମର ଘର ଛିଆ ହେବ, ଆଜି ସେଥିପାଇଁ ସବୁ ଉଲୁରା ହେଉଛି, ତାକୁ କଢ଼ା ହେବ, କଢ଼ା ହେଇକି କାଲି ସବୁ ଛିଆ ହେବ। ଏ କୁଟା ଗୁଡ଼ା କିନ୍ତୁ ଆମର ଜାଳ ହେଇଗଲା। କୁଟା ଗୁଡ଼ା ଜାଳ ହେବନି? ଏଗୁଡ଼ା ଗୋରୁ ଖାଇବେ, ଗୋରୁ ଖାଆନ୍ତି ଏଇ କୁଟା। ସେ ଖାଉଛନ୍ତି ନା?
ଫୁଲିଲାଣି ପୁଣି।
ତା ପୁରା କଟା ହବ। ଦେଖିଆ, ହେଇଲୋ, ପୁଣି ବାହାରିଲାଣି ଲୋ ୟାର।
ଏ ଦାନ୍ତଟା ନ ଉଫାଡ଼ିନେ।
ଆ କରି ଦେଖିଆ, ପୋକା ଦାନ୍ତ ଦେଖିଆ। ପୋକ ନାଗି ଯାଇଛି ଲୋ।
ଚକୋଲେଟ ଅହରହ ଖାଉଛୁ। ଚାଲ।
ଲାଇଟ୍। ଇଲେ ବାବାଲେ, ଇଲେ ବାବା, ଇଲେ ବାବାଲେ, ଇଲେ ବାବାଲେ।
ତିନି ଭାଇ, ଦି ଭାଇ ବଞ୍ଚିଛନ୍ତି ଆଉ ବଡ଼ ଭାଇଟା ମରିଗଲା।
ସେ ଦି ଭାଇ, ସେଇ ଯୋଉ କାଳି ବାପ ଆଉ ବାପା ଯୋଉ ଦି ଭାଇ, ଆଉ ଯୋଉ ବାପା ଯୋଉ
ତ ଭାତ ରନ୍ଧା ହେବ, ସେଥିପାଇଁ ଏଠି ସବୁ ଚାଉଳ ବାଛିକି ରଖିଦେଇଛି, କାହିଁକିନା ଗୋଡ଼ି ସବୁ ବାହାରୁଛି।
କହିବା ହେଲା ମୁଁ 2 ଦିନ ପରେ।
ଏପଟରେ ଖୁମା ଆଳୁ, ଆଳୁ, ବିନ୍ସ, ବାଇଗଣ, ଟମାଟୋ ଆଉ ଓଲକୋବି ତ ତରକାରୀ ବସିଛି। ଆଉ ଏଇଟା ହେଉଛି ସଜନା ଫୁଲ, ଏକୁ ଆଳୁ ପକେଇକି ଭଜା ହେବ। ଆଜିର ରୋଷେଇ ବଢ଼ିଆ ଦେଖାହେଉଛି କିନ୍ତୁ, ମାନେ ଗଜରା ଭଳିଆ ଦେଖାହେଉଛି। ଏଇଟା ହେଉଛି ମାଛ। ତ ଆଜି ମାଛ ରନ୍ଧା ହେବ, ମା ସବୁ ବନେଇକି ରଖିଛନ୍ତି, ତାପରେ ରୋଷେଇ ହେବ। ଆଉ ଚାଲନ୍ତୁ ଦେଖିବା, ଯେଉଁ ଟମାଟୋ ଗଛ ସବୁ ଲଗା ହେଇଥିଲା, ସେଇ ଯେଉଁ ଟମାଟୋ ସବୁ ବଡ଼ ବଡ଼ ହେଲାଣି ନା କେମିତି କ'ଣ ହେଇଛି, ମୁଁ ଦେଖାଉଛି, ଚାଲନ୍ତୁ। ତ ବଡ଼ ବଡ଼ ହେଲାଣି, ଖାଲି ୟାପରେ ପାଚିବ। ତଥାପି ଛୋଟ ହେଇଛି, ବେଶୀ ବଡ଼ ହେଇନାହିଁ, ଛୋଟ ଛୋଟ ଅଛି। ଏଇଠି ସବୁ ହେଇଛି। ଏଠି ବାଇଗଣ ଗଛର ବାଇଗଣ କ'ଣ ହଉନାହିଁ ବାଇଗଣ। ମାସିବା ପାଇଁ ଆମର ସବୁ ଜାଳ ରଖା ହେଇଛି, ସବୁ ଭାଡ଼ି କରାହେଇକି ଏପଟେ ସବୁ ରଖା ହେଇଛି। ଚତୁର୍ମାସିଆ ଟାଇମ୍ରେ ସବୁ ଜାଳ ହେବ। ଗ୍ୟାସ୍ରେ ତ ସବୁ କିଛି କରିହେବନି, ତ ରୋଷେଇ ଭାତ ତ ଯାହା ବି ହେଲେ ଚୁଲିରେ କରିବା ପାଇଁ ପଡ଼ିବ, ଯେହେତୁ ଆମର ବଡ଼ ଫ୍ୟାମିଲି। ତ ଏତିକି ରଖାହେଇଛି। ଏଇଟା ଆଜି ଉଲୁରା ହେଇଛି, କାଲିକି ଲୋକ ଆସିକି ଘର ଛାଇବେ। କଦଳୀ ଗୋଟେ କାନ୍ଦି ପଡ଼ିଛି, ଏଇଟା ପାଚିଲା କଦଳୀ ଗଛ। ଏଟା କଉ, ମାଗୁର, ଗଡ଼ିଶ ମାଛ। ଆମର ଡେଲି ଡେଲି ମାଛ। ତ ଆଜି ମଙ୍ଗଳବାର, ଆମେ ତ 2 ଜଣ ମାଛ ଖାଇବୁନୁ, ସେ ସବୁ ମାଛ ଖାଇବେ। ଆଉ କଙ୍କଡ଼ାଟା ରଖିଲେନି। ଛୁଆ ଦେଇ ଆସିଗଲେ, ମୁଁ ଦହିବରା ଖାଉଛି, ମୋର ଭିଡ଼ିଓ ବନେଇଦେ। ମୁଁ ତାଙ୍କର ଏବେ ଭିଡ଼ିଓ ବନଉଛି।